ପୂର୍ବ ବର୍ଷ ଭଳି ଭବାନୀପାଟଣା ସହରରେ ଏଥର ହୋଲିରେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଚାଇନା ରଙ୍ଗ ବ୍ୟବହାର କରିବା ଦ୍ୱାରା କରୋନା ସଂକ୍ରମିତ ହେବାର ଭୟ ଯୋଗୁଁ ଲୋକେ ବେଶ୍ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ରଙ୍ଗର ବଜାର ମଧ୍ୟ ମାନ୍ଦା ମାନ୍ଦା ଲାଗୁଥିଲା। ତଥାପି କାଁ ଭାଁ କେତେକ ସ୍ଥାନରେ ଗହଳି ଥିଲା। କିଛି ଗଣମାଧ୍ୟମର ପ୍ରତିନିଧି ସହର ନିକଟସ୍ଥ ଶ୍ରୀରାମ ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହିତ ହୋଲି ମନାଇଥିଲେ। ଏହି ଅବସରରେ ଓକିଲ ତଥା ସମାଜସେବୀ ବିନୀତା ଦାସ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟଟା ଦେଇଦେବେ।
ମୋ ନାଁ ବିନୀତା ଦାସ, ମୁଁ ଆଡ଼ଭୋକେଟ୍ ଅଛି ଏବଂ ସୋସିଆଲ ୱାର୍କର ମଧ୍ୟ। ଅବଶ୍ୟ ହୋଲି ସମସ୍ତଙ୍କର ପ୍ରିୟ ଉତ୍ସବ, କାରଣ ବର୍ଷକୁ ଥରେ ଏଇ ହୋଲି ଉତ୍ସବ ଆସେ, ସମସ୍ତଙ୍କର ଜୀବନରେ ରଙ୍ଗ ଭରିଦେଉ। କିନ୍ତୁ ଏବେ ଯେଉଁ କରୋନା ଭାଇରସର ଡର ଅଛି, ସେଥିପାଇଁ ଟିକେ ଡର ଲାଗୁଛି ହୋଲି ଖେଳିବା ପାଇଁ। ଆଉ ଯେଉଁ ମହିଳାମାନଙ୍କ ସୁରକ୍ଷା ଉପରେ କହିବା ପାଇଁ କିଛି ଚାହୁଁଛି, ସମସ୍ତ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ମହିଳାଙ୍କର ସୁରକ୍ଷା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ପ୍ରାୟ ହୋଲି ମହିଳାମାନେ ଖେଳନ୍ତିନି, ସେଥିପାଇଁ ହିଁ କି ଅସୁରକ୍ଷିତ ମନେ କରନ୍ତି। କିନ୍ତୁ ଏଇ ହୋଲି ଉତ୍ସବରେ ସମସ୍ତଙ୍କର ଜୀବନ ରଙ୍ଗମୟ ହେଇଯାଉ, ସମସ୍ତଙ୍କର ଜୀବନରେ ଉଲ୍ଲାସ ଆସୁ, ଏଇଟା ହିଁ ମୋର କାମନା। ନିଶ୍ଚିତ ଭାବରେ ଅର୍ଗାନିକ୍ ହୋଲି ହିଁ ଖେଳିବା ପାଇଁ ଚାହୁଁଛୁ, ଆଉ ଚାଇନା ହୋଲିକୁ ଆମେ ପ୍ରାୟ ଆଭଏଡ଼ ହିଁ କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛି କି ଚାଇନା ରଙ୍ଗକୁ ଆଭଏଡ଼ କରନ୍ତୁ, କାରଣ କରୋନା ଭାଇରସର ଭୟ ସମସ୍ତଙ୍କର ମନ ଭିତରେ ଅଛି। ଏଇ ବର୍ଷଟା ଆମେ ଆଭଏଡ଼ କରୁଛୁ, ଯଦି ଭଗବାନ ଚାହାନ୍ତି, ମା ମାଣିକେଶ୍ୱରୀଙ୍କ ଦୟାରୁ ନେକ୍ସଟ ଇୟର୍ ଆମେ ଭଲକିରି ହୋଲି ଖେଳିବା ପାଇଁ ଚେଷ୍ଟା କରିବୁ। ତ ସେଇଟା ହିଁ ମୋର ଅନୁରୋଧ କି ଚାଇନା ହୋଲିକୁ ଆପଣ ଯେମିତି ହେଲେ ବି ଆଭଏଡ଼ କରିକିରି ହର୍ବାଲ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ।
ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।